ଏ ବି ତ ମଣିଷ ଜୀବନ। ପରିଣତ ବୟସରେ ନାହିଁ ସାହାରା, ନାହାନ୍ତି ନିଜର କେହି କି ପହଞ୍ଚିନି ସରକାରଙ୍କ ସେହି ଆବାସ ଯୋଜନା। ମଣିଷ ହୋଇଥିଲେ ବି ମାଟିରେ ଶୋଉଛନ୍ତି ଏହି ବୃଦ୍ଧ ଜଣକ। ଭୋକ ହେଲେ ପେଟକୁ ଧରି ଚିତ୍କାର କରୁଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କଳାକାଦ ଗାଁର ଜଣେ ବୃଦ୍ଧଙ୍କ ଜୀବନର ଚିତ୍ର। ନାଁ ତାଙ୍କର ଟପେ ସିଂ। ପେଟ ଚାଖଣ୍ଡକୁ ନାହିଁ ଦାନା, ଦେହକୁ ନାହିଁ ଖଣ୍ଡେ ଭଲ ପୋଷାକ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର କି ନାହିଁ ଶୋଇବାକୁ ଭଲ କି ଖଣ୍ଡେ ସେଜ। ନାହିଁର କଥା ଯଦି ବର୍ଣ୍ଣନା କରିବା, ହୁଏତ ଏଠାରେ ଶେଷ ହେବ ନାହିଁ।
ଗୋଟେ କି ଦୁଇଟା ନୁହେଁ, 100ରୁ ଉର୍ଦ୍ଧ୍ୱ ଘର ଇଏ ତିଆରି କରିଛନ୍ତି। ନାଁ ତାଙ୍କର ଟପେ ସିଂ। ଦିନେ ପେଟର ଜ୍ୱାଳା ସହି ନପାରି ସେ ମୂଷାମରା ବିଷ ଖାଇ ଦେଇଥିଲେ, ଯେଉଁଥିପାଇଁ ତାଙ୍କ ଜୀବନ ସିନା ବଞ୍ଚିଗଲା, ହେଲେ ସେ ଆଜି ଅର୍ଦ୍ଧ ପାଗଳ ପାଲଟି ଯାଇଛନ୍ତି। ଆଉ ଗାଁ ଲୋକେ ତାଙ୍କୁ ଡାକୁଛନ୍ତି ଟପେ ସିଂ।
ବୟସ 70 ଛୁଇଁଲାଣି, ହେଲେ ଆଜି ବି ଗଣ୍ଡେ ଦାନା ପାଇଁ ସେ ସଂଘର୍ଷ ଜାରି ରଖିଛନ୍ତି। ଦୀର୍ଘ 40 ବର୍ଷ ଭିତରେ ସେ ନିଜ ପାଇଁ ଗଢ଼ିଛନ୍ତି 100ରୁ ଉର୍ଦ୍ଧ୍ୱ କୁଡ଼ିଆ। ବାର୍ଦ୍ଧକ୍ୟର ତାଡ଼ନା ସତ୍ତ୍ୱେ ତାଙ୍କ ଦୁଇ ହାତ କେବେ କାମ କରିବାକୁ ମନା କରିନି। ତାଙ୍କୁ ଘର ଖଣ୍ଡେ ମିଳିବାକୁ ନେଇ ପ୍ରତିବର୍ଷ ପ୍ରତିଶ୍ରୁତି ଦିଆଯାଇଛି, ହେଲେ ଏହି ପ୍ରତିଶ୍ରୁତି କେବେ ବି ପୂରଣ ହୋଇପାରିନାହିଁ।
ଦେଖନ୍ତୁ, ସେ ଯେହେତୁ ବାର୍ଦ୍ଧକ୍ୟ ଭତ୍ତା ପାଉଛି, ତ ମୁଁ ବି ଚେଷ୍ଟା କରିଛି ଯେ ଏଥିରେ ମୁଁ ଅଳ୍ପ ଦିନ ହେଲା ତାଙ୍କର ଟିକେ, ଯେହେତୁ ସେ ଅଲଗା ଆଡ଼େ ରହୁଥିଲେ, ତ ସେଥିପାଇଁ ମୁଁ ଲିଖିତ ଭାବରେ ବିଡ଼ିଓକୁ ଜଣେଇବି। ଆଉ ସରକାରୀ ତରଫରୁ ଯଦି ସହାୟତା ମିଳନ୍ତା, ବର୍ତ୍ତମାନ ଯେହେତୁ ବାର୍ଦ୍ଧକ୍ୟ ଭତ୍ତା ପାଉଛି, ତ ସେ ତ ଖାଦ୍ୟ ସୁରକ୍ଷା ଖଟି ତାଲିକାରେ ସେ ଯଦି ତାଙ୍କ ନାମ ପଞ୍ଜୀକରଣ ହୁଅନ୍ତା କିମ୍ବା ରେସନ କାର୍ଡ଼ ଗୋଟେ ପାଆନ୍ତା, ସେ ଆପାତତଃ ତା'ର ଖାଦ୍ୟ ସୁରକ୍ଷା କିଛି 2 ଗଣ୍ଡା ଚାଉଳ ପାଇକି ସେ ତା'ର ନିଜ ପେଟ ପାଟଣା କରିପାରିବ। ଯେହେତୁ ସିଏ ଏକ ପାଗଳିଆ ଟାଇପ୍ ମେଣ୍ଟାଲିଟି ସାଇଡ଼୍ ଟିକେ ଲୋକ, ଆଉ ସେଥିପାଇଁ ହେଲେ ଭଲ ହୁଅନ୍ତା। ଆଉ ବର୍ତ୍ତମାନ ଯେହେତୁ ସେ ଗୋଟେ ଛୋଟିଆ ଚାଳିଆ ଘରେ ନିଜେ ରହୁଛି, ତା'ର ଘର କିଛି ସେମିତି ବ୍ୟବସ୍ଥା ନାହିଁ କି ତା'ର ଘରେ ନାହିଁ। ଗୋଟେ ଆବାସ ଯୋଜନାରେ ସେ ଯଦି ଅନ୍ତର୍ଭୁକ୍ତ ହୁଅନ୍ତା, ଗୋଟେ ଆବାସ ଯୋଜନାରେ ସେ ତାଙ୍କୁ ଗୋଟେ ଘର ଯଦି ସରକାର ତରଫରୁ ଯଦି ମିଳନ୍ତା, ଗୋଟେ ଲାଭଦାୟକ ହେବ। ଗୋଟେ ରହିବା ପାଇଁ ତାକୁ ଏକ ଛାତ ମିଳିଯିବ, ତା ସହିତ ଖାଦ୍ୟ ସୁରକ୍ଷାରେ ବି ପାଇଯିବ, ତ ଭଲ ଭାବ ହେବ। ପ୍ରଶାସନିକ ତରଫରୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ମୁଁ ମୋ ବକ୍ତବ୍ୟ ଜଣାଉଛି। ଆଉ
ନିଜର ବୋଲି କେହି ନଥିବା ବେଳେ ଏବେ ସରକାରୀ ସହାୟତା ତାଙ୍କ ପାଇଁ କେବଳ ସାହାରା ପାଲଟିଛି। ପ୍ରଶାସନ ପକ୍ଷରୁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଆଯାଇଛି, ହେଲେ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର ନାହିଁ।
ରାଜ୍ୟ ସରକାର ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେଇଛନ୍ତି, କିନ୍ତୁ ଖାଉଟି ସୁରକ୍ଷା ଯୋଜନାରେ ଆଜି ବି ତାଙ୍କ ନାଁ ଅନ୍ତର୍ଭୁକ୍ତ ହୋଇନି କି ଆବାସ ଯୋଜନାରେ ବି ତାଙ୍କ ନାଁ ଅନ୍ତର୍ଭୁକ୍ତ ହୋଇନି, ଯେଉଁଥିପାଇଁ ଆଜି ଟପେ ସିଂ ଏଇ ବରଡ଼ା ଘରେ ଦୀର୍ଘ ବର୍ଷ ଧରି ପଡ଼ି ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ରାଜ୍ୟ ସରକାର ବା ସ୍ଥାନୀୟ ପ୍ରଶାସନ ଟପେ ସିଂ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି।
ଯଦି ସରକାର କିମ୍ବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ଏହି ବୃଦ୍ଧା ଜଣକ ଉପକୃତ ହୋଇପାରନ୍ତେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ନୀଳଗିରିରୁ ଅଶେଷଙ୍କ ରିପୋର୍ଟ, ସମାଜ ଲାଇଭ୍।